ଟିଏମସିରେ ବଡ଼ ବିବାଦ, ଶୁଭେନ୍ଦୁଙ୍କୁ କାହିଁକି ପ୍ରଶଂସା? ମହୁଆଙ୍କ ବଡ ଖୁଲାସା। ତୃଣମୂଳ କଂଗ୍ରେସରେ କଣ ସତରେ ଆରମ୍ଭ ହୋଇଗଲା କି ବଡ଼ ରାଜନୈତିକ ଝଡ଼? ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ନେଇ ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ ବୟାନ ଏବେ ସୃଷ୍ଟି କରିଛି ନୂଆ ବିବାଦ। କେହି କହୁଛନ୍ତି ଏହା କେବଳ ପୁରୁଣା ବନ୍ଧୁତାର କାହାଣୀ, ତ ଆଉ କେହି ଏହାକୁ ଦଳ ଭିତରର ବଡ଼ ସଂକେତ ବୋଲି ଦେଖୁଛନ୍ତି। ତେବେ ପ୍ରକୃତରେ ମହୁଆ କଣ କହିଥିଲେ? କାହିଁକି ତାଙ୍କ ବୟାନକୁ ନେଇ ବଙ୍ଗ ରାଜନୀତିରେ ଏତେ ଚର୍ଚ୍ଚା ଏବଂ ଏହାର ପ୍ରଭାବ ଟିଏମସି ଉପରେ କଣ ପଡ଼ିପାରେ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତୃଣମୂଳ କଂଗ୍ରେସ ଭିତରେ ରାଜନୈତିକ ଚର୍ଚ୍ଚା ଏବେ ଜୋର ଧରିଛି। ଦଳ ଭିତରେ ମତଭେଦ ଏବଂ ସମ୍ଭାବ୍ୟ ଅନ୍ତର୍ଦ୍ୱନ୍ଦ୍ୱଙ୍କୁ ନେଇ ବିଭିନ୍ନ ଚର୍ଚ୍ଚା ଚାଲିଥିବା ବେଳେ ଏହାରି ମଧ୍ୟରେ ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ ଏକ ସାକ୍ଷାତକାର ବଙ୍ଗ ରାଜନୀତିରେ ନୂଆ ଚର୍ଚ୍ଚାର ସୃଷ୍ଟି କରିଛି। ସମ୍ପ୍ରତି ବିବିସି ବଙ୍ଗଳାକୁ ଦେଇଥିବା ଏକ ସାକ୍ଷାତକାରରେ ମହୁଆ ମୋଇତ୍ରା ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ସହ ତାଙ୍କର ପୁରୁଣା ବ୍ୟକ୍ତିଗତ ସମ୍ପର୍କ ବିଷୟରେ କଥା କହିଥିଲେ। ସେ କହିଥିଲେ ଯେ ଏକ ସମୟରେ ଦୁହେଁ ଟିଏମସିରେ ଏକାଠି କାମ କରୁଥିଲେ ଏବଂ ଭଲ ବନ୍ଧୁ ମଧ୍ୟ ଥିଲେ। ମହୁଆ କହିଥିଲେ ଯେ କରିମପୁରରୁ ସେ ପ୍ରଥମ ଥର ନିର୍ବାଚନ ଲଢୁଥିବା ବେଳେ ତାଙ୍କ ପ୍ରଚାର ସଭାରେ ଲୋକଙ୍କ ଭିଡ଼ ହେଉନଥିଲା। ସେହି ସମୟରେ ଶୁଭେନ୍ଦୁ ଅଧିକାରୀ ତାଙ୍କ ପ୍ରଚାରରେ ସହଯୋଗ କରିଥିଲେ। ନିର୍ବାଚନରେ ପରାଜୟ ପରେ ମଧ୍ୟ ସେ ତାଙ୍କୁ ସାହସ ଦେଇଥିଲେ ବୋଲି ମହୁଆ ସ୍ମରଣ କରିଥିଲେ। ଏହି ବକ୍ତବ୍ୟ ସାମ୍ନାକୁ ଆସିବା ପରେ ବିଭିନ୍ନ ଗଣମାଧ୍ୟମରେ ଏହାକୁ ନେଇ ଅନେକ ଶିରୋନାମା ପ୍ରକାଶ ପାଇଥିଲା। ତେବେ ମହୁଆ ମୋଇତ୍ରା ସ୍ପଷ୍ଟ କରିଥିଲେ ଯେ ତାଙ୍କ କଥାକୁ ପ୍ରସଙ୍ଗରୁ ଅଲଗା କରି ଉପସ୍ଥାପନ କରାଯାଇଛି। ତାଙ୍କ ମତରେ ସେ କେବଳ ପୁରୁଣା ସ୍ମୃତି ବାଣ୍ଟିଥିଲେ, କୌଣସି ରାଜନୈତିକ ସମର୍ଥନ ଜଣାଇନଥିଲେ। ସାକ୍ଷାତକାରରେ ମହୁଆ ଦଳ ଭିତରେ ଅସନ୍ତୋଷ ପ୍ରକାଶ କରୁଥିବା କିଛି ନେତାଙ୍କୁ ମଧ୍ୟ ପରୋକ୍ଷ ଭାବେ ସମାଲୋଚନା କରିଥିଲେ। ସେ କହିଥିଲେ, ଯଦି କୌଣସି ନେତା ଦଳର ନୀତି କିମ୍ବା ନେତୃତ୍ୱ ସହ ଏକମତ ନୁହନ୍ତି, ତେବେ ସେମାନେ ଦଳ ଛାଡ଼ି ନିଜର ରାଜନୈତିକ ପଥ ବାଛିପାରନ୍ତି, କିନ୍ତୁ ଦଳରେ ରହି ନେତୃତ୍ୱକୁ ଆକ୍ରମଣ କରିବା ଠିକ୍ ନୁହେଁ। ଉଦାହରଣ ସ୍ୱରୂପ ସେ ଶୁଭେନ୍ଦୁ ଅଧିକାରୀଙ୍କ ନାମ ଉଲ୍ଲେଖ କରି କହିଥିଲେ ଯେ ସେ ମତଭେଦ ପରେ ଟିଏମସି ଛାଡ଼ି ନିଜର ରାଜନୈତିକ ପଥ ବାଛିଥିଲେ। ମହୁଆଙ୍କ ମତରେ ଏହା ଗଣତାନ୍ତ୍ରିକ ପ୍ରକ୍ରିୟାର ଏକ ଅଂଶ, କିନ୍ତୁ ଦଳରେ ରହି ଭିତରୁ ବିରୋଧ କରିବା ଉଚିତ ନୁହେଁ। ସେ ଏହା ମଧ୍ୟ କହିଥିଲେ ଯେ କିଛି ନେତାଙ୍କ ଦଳ ଛାଡ଼ିବା ତାଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତଥାପି ସେ ଶେଷରେ ସ୍ପଷ୍ଟ କରିଦେଇଥିଲେ ଯେ ତାଙ୍କ ବକ୍ତବ୍ୟକୁ ଭୁଲ ଅର୍ଥରେ ନିଆଯିବା ଉଚିତ ନୁହେଁ। ସେ ଆଜି ମଧ୍ୟ ମମତା ବାନାର୍ଜୀ ଏବଂ ତୃଣମୂଳ କଂଗ୍ରେସ ସହ ଦୃଢ଼ ଭାବେ ଅଛନ୍ତି ବୋଲି ପୁନର୍ବାର ସ୍ପଷ୍ଟ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ମହୁଆ ମୋଇତ୍ରାଙ୍କ ଏହି ବୟାନ କେବଳ ପୁରୁଣା ସ୍ମୃତିର ଉଲ୍ଲେଖ ନା ଟିଏମସି ଭିତରେ ଚାଲିଥିବା ରାଜନୈତିକ ଚର୍ଚ୍ଚାକୁ ଆହୁରି ତୀବ୍ର କରିବ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍,